ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକୁ ନେଇକି ବିଜେପି ଆଜି ବହୁତ ଚିନ୍ତିତ। ମୁଁ ଆଶ୍ଚର୍ଯ୍ୟ ହେଉଛି, ସବୁ ରାଜନୈତିକ ଦଳ ଚେଷ୍ଟା କରିବା ଉଚିତ, ଚାହିଁବା ଉଚିତ କି ଓଡ଼ିଶାର ଲୋକମାନେ କେମିତି ଅଧିକ ବେନିଫିଟ୍ ପାଆନ୍ତୁ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ବିଜେପି ଚାହୁଁଛି ଓଡ଼ିଶାର ଲୋକ ଅଧିକ ନୁହେଁ, କମ୍ ବେନିଫିଟ୍ ପାଆନ୍ତୁ। 7 ଲକ୍ଷ ନୁହେଁ, 5 ଲକ୍ଷ ପାଆନ୍ତୁ। 10 ଲକ୍ଷ ଓଡ଼ିଶାର ଲୋକମାନଙ୍କୁ ବାଦ ଦିଆଯାଉ ଏବଂ ଯେଉଁ ସବୁ ବେନିଫିଟ୍ ଅଛି କି ଆଇପିଡ଼ିର ଓପିଡ଼ିର ବେନିଫିଟ୍ ନ ପାଆନ୍ତୁ, କେବଳ ଆଇପିଡ଼ିର ବେନିଫିଟ୍ ପାଆନ୍ତୁ। ଆମକୁ ଆଶ୍ଚର୍ଯ୍ୟ ଲାଗୁଛି କି ବିଜେପି ଚାହିଁବା ଉଚିତ କି ଓଡ଼ିଶାର ଲୋକମାନେ କେମିତି ଅଧିକରୁ ଅଧିକ ବେନିଫିଟ୍ ପାଆନ୍ତୁ, କିନ୍ତୁ ଅଧିକରୁ ବେନିଫିଟ୍ ନ ପାଇ କେମିତି ଓଡ଼ିଶା ଲୋକ କମ୍ ବେନିଫିଟ୍ ପାଆନ୍ତୁ, ସେଥିପାଇଁ ତାଙ୍କ ଆନ୍ଦୋଳନ ନିଶ୍ଚିତ ଭାବରେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି।